ନମସ୍କାର, ଆମେ ଆଜି ଆସିଯାଇଛୁଁ ଟାଙ୍ଗରପାଲି ବ୍ଲକର ଫୁଳଧୁଡି ଗାଁକେ। ଗୋଟେ ଆଜି ଆପଣଙ୍କୁ ଗୋଟେ ଛତି ୟୁନିଟ୍ଟେ ଦେଖାବି। ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଜେକ୍ଟ ପିଲା ଲାଗିଛେ, କିନ୍ତୁ SHG ଗ୍ରୁପ୍ର ମା ମାନେ କେନ୍ତା ଗଭର୍ଣ୍ଣମେଣ୍ଟର ଲୋନ୍ ନେଇକି କେନ୍ତା ଛତି ଚାଷ କରିକି କେନ୍ତା ସ୍ୱାବଲମ୍ବୀ ହେଇଛନ୍, ସେ ବିଷୟରେ ଆପଣଙ୍କୁ ଦେଖାବି। ତ ଆସନ୍ତୁ, ଆମେ ୟୁନିଟ୍ ଭିତରକେ ବୁଲି ଆସ୍ମା। ତ ଆମେ ବର୍ତ୍ତମାନ ୟୁନିଟ୍ ଭିତରେ ପଶିଛେ। ତ ମୁଇଁ ମା ମାନକେ କହିବି ଯେ ସେ କେନ୍ତା ଚାଷ କରିଛନ୍, ଆପଣମାନକେ ଦେଖାବି ଟିକେ। ଦେଖୁନ୍, ଏଇଟା କେତେ ଦିନର ଏଇଟା?
ଇଟା ଆମେ ପକଉ 10 ଦିନ, 10 ଦିନ ହେଇଛେ, ଇଟା କଢ଼ ହେଇଛେ।
ହୁଁ ହୁଁ
10 ଦିନ ଥି ମାନେ କଢ଼ ହେଇଯିସି। ଥରେ ପକାଲେ 10 ଦିନ ଥି କଢ଼ ହେଇକିରି 11 ଦିନ ଥି ପୁରା ଫୁଟିଯିସି, 12-13 ଦିନ ଥି ପୁରା ସରିଯିସି।
ହେଲେ ଥରେ ବେଡ୍ ପକାଲେ କେତେ ଥର ବାହାରୁଛେ ଛତି?
ଥରେ ବେଡ୍ ପକାଲେ ଥରେ ବାହାରସି।
ମାନେ କେତେ ଖେପ ବାହାରୁଛେ?
ତିନି
ତିନି ଥର ବାହାରସି।
ତିନି ଖେପ ବାହାରୁଛେ ନା?
ବାହାରସି।
3 ଦିନ ବାହାରସି।
ହୁଁ ହୁଁ ଏଇଟା
ଫାର୍ଷ୍ଟ ଦିନ ଟିକେ କମ୍ ବାହାରସି, ମଝି ଦିନ ଟିକେ ବେଶୀ ବାହାରସି, ଆଉ 3 ଦିନ, 3 ନମ୍ବର ଦିନ ଟିକେ ଆଉ ଟିକେ କମ୍ ବାହାରସି।
ହୁଁ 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 ଏଇଟା 10 ଦିନ ହଉଛେ ନା?
ହଁ।
ଆଉ 12-13 ଦିନର କେନ୍ତା ବଡ଼ ବଡ଼ ଫୁଟଲାଟା କେନ୍ତା କେନ୍ ଅଛି?
ସିଆଡ଼େ ଯେନ୍ ଫୁଟିଛେ।
ତ ଚାଲୁନ୍, ସିଆଡ଼େ ଯେନ୍ଟା ଅଛି ଟିକେ ଆଉ ଛତି ଦେଖେ ଆପଣମାନଙ୍କୁ ଦେଖାବି। ଦେଖୁନ୍, ଏଟା 10-12 10 ଦିନରେ, ବାକି 12-13 ଦିନରେ ମା ମାନେ କହୁଛନ୍ ଯେ ଫୁଟି ଯାଉଛେ, କିନ୍ତୁ ସେ 12-13 ଦିନର ଛତି ଆପଣମାନଙ୍କୁ ଦେଖାବି। ସିଆଡ଼େ ଦେଖୁନ୍। ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଛତି, କେତେ ବଡ଼ ବଡ଼ ଛତି ହେଇଛେ। ତ ଯଦି ଆପଣ ଆସିବେ ଫୁଳଧୁଡି ଗାଁକେ ଭିଜିଟ୍ କରି, ତ ଦେଖିକି ଯିବେ। ଦେଖନ୍ତୁ, ମା ମାନଙ୍କର ଚେଷ୍ଟା ପ୍ରଚେଷ୍ଟା, କେତେ ବଢ଼ିଆ ଛତି ଚାଷ ହେଇଛେ। ଏନ୍ତା ତ ଚାଷ ଆମର ଆଡ଼େ ନି ହେଇପାରବାର୍, ବାକି ଫୁଳଧୁଡି ଗାଁରେ ଗୋଟେ ହେଇଛେ। ବହୁତ ବଢ଼ିଆ ଲାଗଲା ୟୁନିଟ୍ ଦେଖିକିରି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ହେଇଛେ। ଆଉ ଗଭର୍ଣ୍ଣମେଣ୍ଟ ଆଡ଼ୁ ଯେନ୍ ସେଟ୍ଟା ବନେଇଛନ୍, ଦେଖନ୍ତୁ କେତେ ବଢ଼ିଆ ସେଟ୍ଟା ବଢ଼ିଆ ବନିଛେ। ତାର ଚାରିଆଡ଼େ ଗ୍ରୀନ୍ ସିଟ୍ ଢକା ହେଇଛେ। ଆପଣ ବି ଯଦି ଚାଷୀ ଛତି ଚାଷ କରିବେ ହେଲେ ଏ ପ୍ରୋସେସ୍ ମାନେ ଦେଖିଥାଉନ୍, କେନ୍ତା ଭାଡ଼ି ବନା ହଉଛେ, କେନ୍ତା ବେଡ଼୍ ବନା ହଉଛେ, କେନ୍ତା ନଡ଼ା ଲଗା ହଉଛେ। ଦେଖୁନ୍ ଚାରିଆଡ଼େ ଛତି। ତ ଆମେ ତ ୟୁନିଟ୍ ବୁଲି ସାରିଲେ, ତ ଆଉ ଗୋଟେ ୟୁନିଟ୍ ଦେଖ୍ମା ଯେଉଁ କେନ୍ତା ସେମାନେ ମଞ୍ଜି ପକଉଛନ୍, କେନ୍ତା କାଁ କରୁଛନ୍। ତାଙ୍କର ଆଉ ଗୋଟେ ୟୁନିଟ୍ ଅଛେ ପାଖେ, ତ ଆମେ ସେ ୟୁନିଟ୍ ଆଡ଼େ ବୁଲି ଆସ୍ମା। ଦେଖନ୍ତୁ, ଏଇଟା ସେ ଦ୍ୱିତୀୟ ୟୁନିଟ୍ଟେ। ଆମେ ତ ଫାର୍ଷ୍ଟ ୟୁନିଟ୍ରେ ବୁଲି ଆସିଲେ। ଇଆଡ଼େ ଦେଖନ୍ତୁ, ଏଇଟା କେନ୍ତା ଫୁଟିଛେ ଯେ। ଇଆଡ଼େ ଦେଖୁନ୍, କେନ୍ତା ପେନ୍ଥା ପେନ୍ଥା ହେଇକରି ପଡ଼ିଛେ। ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଛତି ମାନେ। ତିନି ସେଟ୍ର କଷ୍ଟ ସେମ୍ ନା?
ହଁ।
ଏଇଟା ୱେଷ୍ଟେଜ୍ ନଡ଼ା କି?
ନୁହେଁ, ଏଇଟା ବଲ୍ ପକାବାର୍ ଲାଗି।
ଓ, ଏଇଟା ଭଲ୍ ନଡ଼ାଟା ନା?
ଭଲ୍ ନଡ଼ା ରଖିଛୁ।
ଓହୋ, ତ ଆପଣ ଦ୍ୱିତୀୟ ୟୁନିଟ୍ ଦେଖି ସାରିଲେ, ତାର ଆମେ ଲାଷ୍ଟ ଯିମା। ଗୋଟେ ତାଙ୍କର ଆଉ ଗୋଟେ ୟୁନିଟ୍ ଅଛି, ସେ ତୃତୀୟ ୟୁନିଟ୍, ସେନେ ମଞ୍ଜି ପକଉଛନ୍। ତ କେନ୍ତା ମଞ୍ଜି ପକା ହେସି, କେନ୍ତା ବେଡ଼୍ ବନା ହେସି, କେନ୍ତା ନଡ଼ା ପଚା ହେସି, ଆପଣମାନଙ୍କୁ ଦେଖାବି, ଚାଲୁନ୍। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ତୃତୀୟ ୟୁନିଟ୍ ପାଖକେ। ଇନେ ଆପଣ କେନ୍ତା ମଞ୍ଜି ପକଉଛନ୍ ଆପଣ ଦେଖାବି। ମଞ୍ଜି ପକାର ଆଗରୁ ଦେଖେଇବି ତାଙ୍କେ ଯେନ୍ ଟାଙ୍କିରେ ଯେନ୍ତା ନଡ଼ା ପଚା ହଉଛେ, ସେଟା ଆପଣଙ୍କୁ ଦେଖାବି। ମ୍ୟାଡ଼ାମ୍, ନଡ଼ା କେତେ ଦିନ ପଚେଇ ଲାଗୁଛି ଏଇଟା?
ଏଇଟା ରାତି ମାନେ ଆଜି ସକାଳେ ବତରାଲେ ମାନେ ଏତ୍କି ବେଳକେ ବାହାର କରିଦେବୁ।
ଆଜି ସକାଳେ ବତରା।
ସନ୍ଧ୍ୟା ବେଳେ ବାହାର କରସୁଁ ଆଉ ସନ୍ଧ୍ୟା ବେଲା ଯଦି ବତରାମୁ ହେଲେ ସକାଳୁ ବାହାର କରସୁଁ, ମାନେ 6-7 ଘଣ୍ଟା ବତରେଇ ଲାଗୁଛି।
ହୁଁ ହୁଁ ଆଉ ଯେନ୍ ନଡ଼ା ଯେନ୍ ୱେଷ୍ଟେଜ୍ ହଉଛେ, ସେ ନଡ଼ାଟା ତାର କିଛି କରୁଛନ୍ କି କେନ୍ତା?
ହଁ, ସେ ୱେଷ୍ଟେଜ୍ ନଡ଼ା ଆମେ ଜିଆ ଖତୁ ଥି କରିଦଉଛୁ।
ଓହୋ, ମାନେ ବଢ଼ିଆ। ମାନେ ଦେଖିପାରିଲେ ଆପଣମାନେ ଯେ ଯେନ୍ ପଚା ନଡ଼ା ହଉଛେ, ତାପରେ ସେ ମା ମାନେ ସେଟା ୱେଷ୍ଟେଜ୍ ନି କରବା, ସେଟାକେ ଗୋଟେ କାର୍ଯ୍ୟରେ ଲଗଉଛନ୍, ଜିଆ ଖତ ପ୍ରଡକ୍ସନ୍ କରୁଛନ୍। ତ ଆମେ ଜିଆ ଖତର ୟୁନିଟ୍ ବି ଆପଣଙ୍କୁ ଦେଖାଇବି ଯେ ମୋତେ ବହୁତ ଖୁସି ଲାଗଲା ଯେ ସେମାନେ ପଚା ନଡ଼ାକେ ମାନେ ଖୟତ ନି କରା, ଇଆଡ଼େ ସିଆଡ଼େ ନି କର ପକେଇକିରି ସେଟାକେ କେନ୍ତା ୟୁଟିଲାଇଜ୍ କରିପାରବେ, ସେ ପଦକ୍ଷେପ ନେଇଛନ୍। ତ ଆମେ ଚାଲୁନ୍, ଆମେ ତାଙ୍କର ତୃତୀୟ ୟୁନିଟ୍ ଦେଖାମା, ଯେନ୍ ମଞ୍ଜି ପକଉଥିଲେ। ମୁଇଁ ଆସିଥିଲା ସମୟରେ ମା ମାନେ ମଞ୍ଜି ପକଉଥିଲେ, ତ ମୁଇଁ ତାଙ୍କେ କହିଲି କି ଆପଣଙ୍କ ୟୁନିଟ୍ ଦେଖାବି। ଦେଖନ୍ତୁ, ଏଇଟା ସେ ମଞ୍ଜି ବାହାରିଛି ତାର ବୋତଲରେ। ତ ଆପଣଙ୍କୁ ଦେଖାବି, ଆସନ୍ତୁ, କେନ୍ତା ମଞ୍ଜି ପକା ହଉଛେ, ମା ମାନେ ପକଉଛନ୍। ତ ଦେଖୁନ୍, କେନ୍ତା ଆପଣ ମଞ୍ଜି ପକଉଛନ୍। ଦେଖୁନ୍, ବେଡ୍ ତ ଦେଖିପାରୁଥିବେ ଚାରିଆଡ଼େ, କିନ୍ତୁ କେନ୍ତା ମଞ୍ଜି ପକା ହେସି ଆପଣମାନେ ଆପଣ ଦେଖୁଛନ୍, ଜୁମ୍ କରି ଦେଖୁଛନ୍। ଦେଖୁନ୍, ଏସବୁ ମଞ୍ଜି ପଡ଼ିଛି ଦେଖୁନ୍।
ମା ମାନେ ଏବେ ପକଉଛନ୍, କେନ୍ତା ପୁଞ୍ଜା ପୁଞ୍ଜା କରି ପକା ହେଇଛେ ଦେଖୁନ୍। ମଞ୍ଜିଟା ଆପଣ କେନେ ଆନୁଛନ୍?
ଆମର୍ ଭୁବନେଶ୍ୱର।
ଭୁବନେଶ୍ୱରନୁ ଆସୁଛେ ମଞ୍ଜି।
ତ ଦେଖିପାରୁଥିବେ ଆପଣମାନେ, ଯେନ୍ ମଞ୍ଜି ଅଛି ସେମାନେ ଭୁବନେଶ୍ୱରରେ ଆସୁଛନ୍, ଆନିକିରି ଏନେ ପ୍ରଡକ୍ସନ୍ କରୁଛନ୍। ଯାହା ହଉ, ଏତେ ଦୂର ଆନିକିରି ଗୋଟେ ଖୁସି ଲାଗଲା। ତ ଆପଣମାନେ ଯଦି ଛତିର ଆଗ୍ରହୀ ହନ୍, ଛତି ଚାଷ କରା ଯଦି ପ୍ଲାନିଂ ଅଛେ, ହେଲେ ଆପଣମାନେ ଥରେ ଫୁଳଧୁଡି ଗାଁକେ ଆସିକିରି ମା'ମାନଙ୍କର ସହାୟତାରେ କିଛି ଟ୍ରେନିଂ ନେଇକି ଯାଉନ୍, କେନ୍ତା ଚାଷ କରାହଉଛେ, କେନ୍ତା ସ୍ୱାବଲମ୍ବୀ ହେଇଛନ୍ ଆଉ କେନ୍ତା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍, ସେଟା ତାଙ୍କର ଅନୁଭୂତି ଆପଣମାନେ ଶିଖିକି ଯାଉନ୍। ତ ଆସୁନ୍ ଜାନ୍ମା କି ସେ ମାନେ ତାଙ୍କେ ଛତି ଟ୍ରେନିଂଟା କେନ୍ତା କଲେ, କେବେନୁ କଲେ ଆଉ କେନ୍ତା ପ୍ରୋସେସ୍ କରାଲେ, ସେ ବିଷୟରେ ଟିକେ ମ୍ୟାଡ଼ାମ୍ କହିବେ ଆପଣମାନକେ।
ତା କରସନ୍ କହିକିରି।
ନମସ୍କାର।
ଆମେ ଆମ ଗାଁ ହେଉଛି ଫୁଳଧୁଡି, ବ୍ଲକ୍ ହେଉଛି ଟାଙ୍ଗରପାଲି, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ଆମେ ପ୍ରଥମେ ଆମର୍ ଓଁ ନମଃ ଶିବାୟ ଗ୍ରୁପ୍ ଆମେ ଗଠନ କଲୁ ଆଉ 2003 ମସିହାରୁ ଆମେ ଗ୍ରୁପ୍ ଗଢ଼ିଛୁ।
2003 ମସିହାରୁ?
ହଁ। ତ ଆମେ କିଛି କାମ ନି କରୁଥିଲୁ, ଖାଲି ଗ୍ରୁପ୍ଟା ଗଢ଼ିଥିଲୁ, ପଇସା ଆଣୁଥିଲୁ ଆଉ ସୁଝୁଥିଲୁ, କିଛି କାମ ନି କରୁଥିଲୁ, ଖାଲି ଧାନ ଚାଷ କରୁଥିଲୁ। ତ ଆମର୍ 5 ବର୍ଷ ହେଇଗଲାନ, ଆମର୍ ଗାଁକେ ଫରେଷ୍ଟ ଡିପାର୍ଟ ଆସିଲେ, VSS ଗଲୁଁ। ଆମର୍ ଗାଁ ଥି ଆମେ ଆମର୍ ଅରୁଣ ମିଶ୍ର କହିକି ଆଜ୍ଞା ଅଛନ୍, ସେ ଫରେଷ୍ଟ ଡିପାର୍ଟରେ TFO ଥିଲେ ସେତେବେଲେ, ସେ ଆସିଥିଲେ ଆଉ ଆମକୁ ମହିଳା ଗୁରାକୁ କହିଲେ ଯେ କ'ଣ ତମ ଗାଁରେ କ'ଣ କରିବ କହିକି ପଚାରିଲେ। ଆମେ କହିଲୁ, ଆଜ୍ଞା, ଆମେ ଛତି ଚାଷ କର୍ମୁ କହିକିରି କହିଲୁ। ବେଲେ ସେ ଆମ୍କେ ଏକ ଟ୍ରିପ୍ ନଡ଼ା ଆଉ ମଞ୍ଜି ପଠେଇଦେଲେ। ବେଲେ ଆମେ କେନ୍ତା କରସନ୍ ତ ନି ଜାନି। ବେଲେ ଆମ୍କେ ସେ ରାଜେଶ ଆଜ୍ଞା ବତାଲେ, ଛତି ଚାଷ ଏନ୍ତା କର୍ବ କହିକି ବତାଲେ। ବେଲେ ଆମେ ପହେଲା ଦୁଇ ତିନି ଜଣ ମହିଳା ଆରମ୍ଭ କଲୁ।
ଟିକେ ବାକି ଟ୍ରେନିଂ ବେସିସ୍ରେ।
ହଁ, ପ୍ରୋସେସ୍ରେ ତ ଭଲ୍ ଫୁଟ୍ଲା, ଭଲ୍ ଆଦାୟ ହେଲା, ଭଲ୍ ଲାଗ୍ଲା ଆମ୍କେ ସବ୍କେ, ବିକ୍ରି ବି ବଢ଼ିଆ ହେଲା। ବେଲେ ସେନୁ ସମସ୍ତେ ସେନୁ ଅତ୍କା ଅତ୍କା ସେନୁ କର୍ତେଲ୍ ଗଲୁ। ତ ମାନେ ଆମର୍ ଗାଁ ଥି ସାତ୍ଟା ଗ୍ରୁପ୍ ଅଛୁଁ, ସାତ୍ଟା ଗ୍ରୁପ୍ନୁ ସବୁ ଗ୍ରୁପ୍ର ଦୁଇ ଦୁଇ ଜଣ ତିନି ତିନି ଜଣ କର୍ତେଲ୍ ଗଲୁଁ। ସମସ୍ତଙ୍କେ ଭଲ୍ ଲାଗ୍ଲା, ସେ ବିକ୍ରି ହେଇଯାଉଛେ, ଭଲ୍ ଲାଗ୍ଲା, ପଇସା ଦୁଇ ପଇସା ରୋଜଗାର କଲୁ, ନିଜର୍ ଗୁଡ଼େ ନିଜେ ଠିଆ ହେଇପାରିଲୁ। ବେଲେ ସମସ୍ତେ କହିଲେ ଯେ ଆମେ ବି କର୍ମୁ କହିକିରି ଆମର୍ ଗାଁ ଥି 45ଟା ପରିବାର ପୁରା ସମସ୍ତେ ଘର୍କେ ଘର୍ ଛତି ଚାଷ କରିକିରି ଏଖେନ୍ ଆମେ ନିଜେ ନିଜର୍ ଗୁଡ଼େ ଠିଆ ହେଇକିରି ସ୍ୱାବଲମ୍ବୀ ହେଇପାରୁଛୁଁ। ଆଉ ଆମର୍ ଗାଁକେ ତାର୍ ମାନେ ଏଖେନ୍ ଛତି ଚାଷ କଲୁଁ, ଜିଆ ଖତ କମ୍ପୋଷ୍ଟ କରୁଛୁଁ। ମାନେ ଯେନ୍ ଛତି ଚାଷ କରୁଛୁଁ ଆଉ ଯେନ୍ ନଡ଼ାଟା ରହିଯାଉଛେ, ୱେଷ୍ଟ ହେଇଯାଉଛେ, ସେ ନଡ଼ାଟା ଆମେ ୱେଷ୍ଟ ନି କରିକିରି ଆମେ ଜିଆ ଖତ କମ୍ପୋଷ୍ଟ କରୁଛୁଁ। ଆଉ ଇ ବର୍ଷ ଆମର୍ ଗାଁକେ ଆମେ ମାନେ କମ୍ପୋଷ୍ଟ ଆମର୍ DFO ଆଜ୍ଞା ଅରୁଣ ମିଶ୍ର ଆଉ ଗୁଟେ ଆଜ୍ଞା ପ୍ରଦୀପ ମିରାସୀ, ସେ ଆଜ୍ଞା ଆମର୍ ଜିଆ ଖତୁ କିଣିକିରି ନଉଛନ୍। ଆଉ ଆମର୍ ଗାଁକେ 20 ଲାଖ ଟଙ୍କା ଦେଲେନ, ଜିଆ ଖତ ବିକ୍ରି କରୁଛୁ 20 ଲାଖ ଟଙ୍କା। ଆଉ ବି ନେବେ, ଆଉ ବି ପଇସା ଦେବେ। ତ ଆମେ ତାର୍ ମାନେ ମହିଳା ଗୁରା ଅଗାଡ଼ି ଯେନ୍ ବସିଥିଲୁଁ, ଏଖେନ୍ ନିଜର୍ ଗୁଡ଼େ ନିଜେ ଠିଆ ହେଇକିରି ଅଧିକା ଆଉ ଅଧିକା କର୍ମୁ ଏଖେନ୍। ତ ଆମର୍ ଯେନ୍ ଆମେ ସବୁ କାମ୍ ଦେଖୁଛନ୍ ସମସ୍ତେ। ଆଉ ଆମର୍ ଗାଁକେ ସବୁ ଅଫିସର୍ ହର୍ଟିକଲଚର୍ ଡିପାର୍ଟନୁ ଆମ୍କେ ଘର୍ ଦେଇଛନ୍, 18ଟା ୟୁନିଟ୍ ଦେଇଛନ୍, 18ଟା 2-2 ଲକ୍ଷ ଟଙ୍କା କରିକିରି 18ଟା ୟୁନିଟ୍ ଦେଇଛନ୍। ଆଉ ଆମର୍ ଗାଁକେ ସବୁ ହର୍ଟିକଲଚର୍ ଡିପାର୍ଟ, ଏଗ୍ରିକଲଚର୍ ଆଉ କୃଷି ବିଜ୍ଞାନ କେନ୍ଦ୍ରନୁ ଆମେ ତାଲିମ ନେଇଛୁଁ। କୃଷି ବିଜ୍ଞାନ କେନ୍ଦ୍ରକେ ଆମେ ସବୁବେଲେ ଯାଉଛୁଁ। ଆମ୍କେ ଆମର୍ ଲକ୍ଷ୍ମୀପ୍ରିୟା ପ୍ରଧାନ ମ୍ୟାଡ଼ାମ୍ ଅଛନ୍, ସେ ଆମ୍କେ ବହୁତ ଟ୍ରେନିଂ ଦଉଛନ୍, ଜିଆ ଖତର ଟ୍ରେନିଂ ଦଉଛନ୍, ଛତିର ଟ୍ରେନିଂ ଦେଲେ ଆଉ ଢିଙ୍ଗରି ଛତିର ଟ୍ରେନିଂ ଦେଲେ। ଆଉ ଏବେ ଗୁଟେ ନୂଆ ଛତି କର କହିକି ଆମ୍କେ ଦେଇଛନ୍, ମିଲ୍କ ମସରୁମ୍ର। ଆଉ ସେନେ ଆମ୍କେ ସେ ମ୍ୟାଡ଼ାମ୍ ଆସିକିରି ସବୁବେଲେ ଆମର୍ ଗାଁ ଥି ମିଟିଂ କରୁଛନ୍।
ଆମେ ସେଟା
ଆଉ ଆମ୍କେ ପଲିଟନା ଦେଇଛନ୍, ଜିଆ କୁଣ୍ଡ କର୍ବା ଲାଗି ପଲିଥିନ୍ ଜରି ଦେଇଛନ୍। ଆଉ ଆତେ ଝରଝରି ପାଣି ଦେବା, ଛତି ଥି ବେଡ଼୍ ଗୁଡ଼ାକେ ପାଣି ଦେବା ଲାଗି, ସିଞ୍ଚନ କର୍ବା ଲାଗି ଦେଇଛନ୍। ଆଉ ଚାରା ପକାବା ଲାଗି ପଲିଟନା ଦେଇଛନ୍। ଆଉ ଯାହାର୍ ଯାହାର୍ ଘର୍ ନି ଆସି, ଦୁଇ ତିନି ଜଣକେ ନେଟ୍ର ଘର୍ ଦେଇଛନ୍ ଛତି ପକାବାର୍ ଲାଗି।
ଘର
ଆଉ ଆମେ ମାନେ ଆମର୍ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍କେ ବହୁତ୍ ଧନ୍ୟବାଦ୍ ଦେମୁ, କାଁଜେ ତାପରେ ଆମ୍କେ ଆମର୍ ଗାଁକେ ବହୁତ୍ ପ୍ରୋତ୍ସାହନ କରିକିରି ଆମ୍କେ ଉପର୍କେ ନଉଛନ୍। ଆଉ ଆମର୍ ଓଁ ନମଃ ଶିବାୟ ଗ୍ରୁପ୍କେ ଭୁବନେଶ୍ୱର OET ନେ ଆମ୍କେ ପ୍ରାଇଜ୍ ବି ଦେଇଛନ୍, ଆଉ ଆଗ୍କେ ନେବାର୍ ଲାଗି ସେ ଚେଷ୍ଟା କରୁଛନ୍। ଆଉ ଆମର୍ ଗାଁ ଥି ଏଖେନ୍ ତାର୍ ମାନେ ମହିଳାଗୁରା କେହି ଆଉ ଘରେ ବସିକିରି ନି ରହବା, ସମସ୍ତେ ରୋଜଗାର କରୁଛୁଁ, ବହୁତ୍ ଖୁସି ସେ ଚଲୁଛୁଁ। ନିଜର୍ ନିଜର୍ ଝି ପୁଅଗୁରାକେ ପାଠ୍ ପଢ଼େଇକିରି ମାନେ ଏଖେନ୍ ଉପର୍କେ ଗଲେନ, ଚାକିରି ବି କର୍ବେ।
ଉପର୍କେ
ତାର୍ ମାନେ ଅଘାଡ଼ି ମାନେ ଆମେ ଚତି ଚାଷ୍ କି କମ୍ପୋଷ୍ଟ ନି କରିଥିତୁ ହେଲେ ହେତ୍କି କରି ନି ପାରିଥିତୁ। ଏଖେନ୍ ଆମେ ହେତ୍କି ସବୁ କର୍ଲୁ ବେଲେ ତାର୍ ମାନେ ଅନ୍ୟ ଗାଁକେ ଆମର୍ ଗାଁଟା ଉଦାହରଣ ସୃଷ୍ଟି କରିଛେ। ଆମର୍ ଗାଁଟା ଗୁଟେ ଏଖେନ୍ ଛତୁ ଗ୍ରାମ କହିକି ତାର୍ ମାନେ ଲେଖା ହେଇଗଲାନ।
ଆପଣମାନେ ଦେଖୁଥିଲେ କି ମା ମାନେ କେନ୍ତା କେନ୍ତା ସ୍ୱାବଲମ୍ବୀ ହେଲେ, ତାଙ୍କର୍ କେନ୍ତା କଲେ, କାଣା କଲେ, ସବୁ ଫାଷ୍ଟ ଲାଷ୍ଟ ଯାକ କହୁଥିଲେ। କିନ୍ତୁ ତାଙ୍କର୍ ଗୋଟେ ଶେଷ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଏଥିଲାଗି ଆପଣ କାହାକେ ଶ୍ରେୟ ଦେବେ, କାହାକେ ଧନ୍ୟବାଦ ଦେବେ?
ଆମେ ଏଥିର୍ଲାଗି ଆମର୍ ଫରେଷ୍ଟ ଡିପାର୍ଟର ଯେତ୍କି ସାର୍ମାନେ ଅଛନ୍, ଆମର୍ କୃଷି ବିଜ୍ଞାନ, ଆମେ ଫରେଷ୍ଟ ଆଡ଼ୁ ଯେତ୍କି ଆଜ୍ଞାମାନେ ଅଛନ୍, ହର୍ଟିକଲଚର୍, ଫରେଷ୍ଟ ଆଉ ଆମର୍ କୃଷି ବିଜ୍ଞାନ କେନ୍ଦ୍ରନୁ ଯେତ୍କି ଆଜ୍ଞା ମାନେ ଅଛନ୍, ମ୍ୟାଡ଼ାମ୍ ମାନେ ଅଛନ୍, ତାହାକୁ ବେଶୀ ଧନ୍ୟବାଦ।
ତ ଦେଖିପାରୁଥିବେ ଆପଣମାନେ, ମ୍ୟାଡ଼ାମ୍ ମାନେ ତୁଲୁଛନ୍, ଦେଖୁନ୍, ପୁରା ତାଜା ତାଜା, ଫ୍ରେଶ୍ ଫ୍ରେଶ୍ ପୁରା ଦେଖୁନ୍। ତ ଯେନ୍ ଛତି ହେଲା ପରେ ଯେନ୍ ନଡ଼ାଟା ରହିଯାଉଛେ, ସେଟାକେ ମା ମାନେ ୱେଷ୍ଟେଜ୍ ନି କରିକିରି ଇଆଡ଼େ ତେଣେ ନି ଫୋପାଡ଼ିକିରି ଦେଖୁନ୍, ସେ ଜିଆ ଖତ ବନଉଛନ୍ ସେଟାକେ। ଦେଖୁନ୍, ଜିଆ ଖତରେ ବନେଇ ଦଉଛନ୍। ଆଉ ଏଇଟା ବି କିଲୋ ହିସାବ ବିକୁଛନ୍ ନା ମ୍ୟାଡ଼ାମ୍?
ହଁ, ଏଇଟା ବି କିଲୋ 15 ଟଙ୍କା।
ଏଇଟା କିଲୋ 15 ଟଙ୍କା ହିସାବରେ ଏଇଟା ଜିଆ ଖତ ବନେଇକିରି ବିକୁଛନ୍।
ଏଇଟା 5000 ଟଙ୍କା ଖର୍ଚ୍ଚ।
ଏଇଟା ତାଙ୍କର ଗୋଟେ ଏଇ ପ୍ରୋସେସଟା ମତେ ବଢ଼ିଆ ଲାଗଲା କି
ମାନେ 5000 ଟଙ୍କା ତ ମୁଇଁ 35,000 ଟଙ୍କା ପାଇଛି।
ଦେଖୁନ୍ ବୋଲେ ଏଇ ପ୍ରୋସେସଟା ତାଙ୍କର ବହୁତ ବଢ଼ିଆ ଲାଗଲା କି ଯେ ଯେନ୍ ୱେଷ୍ଟେଜ୍ ନଡ଼ାଟା ବି ସେମାନେ ୟୁଜ୍ କରିକି ଜିଆ ଖତ ବନଉଛନ୍। ବହୁତ ବଢ଼ିଆ ପଦକ୍ଷେପ, ବହୁତ ବଢ଼ିଆ ଲାଗଲା।
ଥିଲା ସବୁ ଥିଲା ବୋଲି।
ଆମର ଅଞ୍ଚଳର ଗୋଟେ ନୂଆ ୟୁନିଟ୍ଟେ ଦେଖିଲେ ତ କେନ୍ତା ଲାଗଲା ଆପଣ କମେଣ୍ଟ ସେକ୍ସନରେ କହିବେ। ଆଉ ବିଶେଷ କରି ମା ମାନଙ୍କର ଯେନ୍ ପ୍ରଚେଷ୍ଟାରେ ଯେନ୍ ବଢ଼ିଆ ୟୁନିଟ୍ଟେ ହେଇଛେ ଜିଆ ଖତ ଆଉ ଛତୁ ଚାଷ, ସେଇଟା ଦେଖିଲେ କେନ୍ତା ଲାଗଲା ଆପଣ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଆମର୍ ଅଞ୍ଚଳର ଆଉ ନୂଆ ନୂଆ ଭିଡ଼ିଓ ଦେଖିବେ, ତାହେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍। ତ କେନ୍ତା ଲାଗଲା ଆପଣ ଆଜିର ଭିଡ଼ିଓଟା କମେଣ୍ଟ ସେକ୍ସନରେ କହିବେ। ରହିଲି, ଧନ୍ୟବାଦ, ଜୁହାର,